ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। ସମସ୍ତ କୋଭିଡ ଗାଇଡଲାଇନ୍ ପର୍ଯ୍ୟଟକମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଜ୍ୱର, ଥଣ୍ଡା, କାଶ ଥିଲେ ପର୍ଯ୍ୟଟକଙ୍କୁ ନନ୍ଦନକାନନ ମନା। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କାନିଂର ବ୍ୟବସ୍ଥା ରହିବ। ନନ୍ଦନକାନନ ମଧ୍ୟରେ ଛେପ ପକାଇବାକୁ ବାରଣ କରାଯାଇଛି, କିନ୍ତୁ ଜନ୍ତୁମାନଙ୍କୁ ବା ଖୁଆଡ଼ ବ୍ୟାରିକେଡ୍କୁ ଛୁଇଁବାକୁ ବାରଣ କରାଯାଇଛି। ତାଙ୍କ ବ୍ୟାରିକେଡ୍କୁ ସେମାନେ ଛୁଇଁ ପାରିବେ ନାହିଁ। କରୋନା ଦ୍ୱିତୀୟ ଲହର ଯୋଗୁଁ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ କର୍ତ୍ତୃପକ୍ଷ 2021 ମେ 1 ତାରିଖଠାରୁ ବନ୍ଦ ରଖିଥିଲେ ନନ୍ଦନକାନନ। ତେବେ ପ୍ରଥମ ଲହର ଲକଡାଉନ ବେଳେ 2020 ମାର୍ଚ୍ଚ 15ରୁ 7 ମାସ ବନ୍ଦ ହୋଇ ଅକ୍ଟୋବର 2 ତାରିଖରେ ଖୋଲିଥିଲା। କୋଟି କୋଟି ରାଜସ୍ୱ କ୍ଷତି ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବି କମିବାରେ ଲାଗିଥିଲା। ଦ୍ୱିତୀୟ ଲହର ଲକଡାଉନରେ 3 ମାସ ବନ୍ଦ ହୋଇ ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବାକୁ ଯାଉଛି ବର୍ତ୍ତମାନ ନନ୍ଦନକାନନ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ନିୟମ ସହ ନନ୍ଦନକାନନ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନନ୍ଦନକାନନ ଖୋଲିବା ପାଇଁ ଯେ କି କୋଭିଡ କଣ୍ଡିସନକୁ ଦେଖିକି ସରକାର ନିଷ୍ପତ୍ତି ନେବେ, but we are ready to open it. All the disinfectant and ଯେ temperature measuring equipments and other equipments ୟା ଯେ ବ୍ୟବସ୍ଥା ରହିବା କଥା, so that we have already procured, so we are ready to open by the first week of August.
ନିହାତି ଭାବେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଚିତ୍ରସେନ ବାରିକ ଅଛନ୍ତି ମେଣ୍ଢାଶାଳ ରିପୋର୍ଟର ଫୋନ୍ ଲାଇନ୍ରେ। ଚିତ୍ରସେନ, ନନ୍ଦନକାନନ ଖୋଲିବ, ସବୁ ଗାଇଡଲାଇନ୍କୁ ଫଲୋ କରାଯିବ ନନ୍ଦନକାନନ ତରଫରୁ କୁହାଯାଇଛି, ପୁରାପୁରି ପ୍ରସ୍ତୁତ ଅଛନ୍ତି ସମସ୍ତେ?
ଦେଖନ୍ତୁ ଗାୟତ୍ରୀ, ଆମର କୋଭିଡ କଟକଣା ଭିତରେ ନନ୍ଦନକାନନ ଖୋଲାଯିବ। ଆମର ହେଲା ଯୋଉ କଟକଣା ଅଛି, ମାସ୍କ ବାଧ୍ୟତାମୂଳକ, ସାନିଟାଇଜ ମାନେ ବାଧ୍ୟତାମୂଳକ, ଥର୍ମାଲ ସ୍କ୍ରିନିଂ କରାଯିବ। ଆଉ ଦ୍ୱିତୀୟତଃ ହେଲା କୌଣସି ଖୁଆଡ଼କୁ କୌଣସି ପର୍ଯ୍ୟଟକ ମାନେ ଟଚ୍ କରିବେ ନାହିଁ, ତାର 3-4 ଫୁଟ ଦୂରତା ରହିକି ଜନ୍ତୁମାନଙ୍କୁ ଦେଖିପାରିବେ। ଆଉ ଗୋଟେ କଥା ହେଲା ଆମର ଯୋଉ ଛେପ ଖଙ୍କାର ପକେଇବା ବାରଣ କରାଯାଇଛି, ଗାୟତ୍ରୀ।
ନିହାତି ଭାବରେ ଏସବୁ ଭିତରେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ପୁରା ପ୍ରସ୍ତୁତ ଅଛନ୍ତି, କିନ୍ତୁ କ'ଣ କ'ଣ କଟକଣା ରହିବ? ଯେତେବେଳେ କେତେ ଜଣଙ୍କୁ ଛଡ଼ାଯିବ ନା ସମସ୍ତଙ୍କୁ ଛଡ଼ାଯିବ, କ'ଣ ରହିଛି ଏସବୁକୁ ନେଇ ଗାଇଡଲାଇନ୍?
ଦେଖନ୍ତୁ, ଆମର ଯେତେବେଳେ ପ୍ରଥମ ଲକଡାଉନ ବେଳେ, ପ୍ରଥମ କରୋନା ଲହର ବେଳେ ଯେତେବେଳେ ନନ୍ଦନକାନନ ବନ୍ଦ କରାଯାଇଥିଲା, ସେ ସମୟରେ ମଧ୍ୟ ବହୁତ କିଛି ମାନେ ବନ୍ଦ କଲେ, 7 ମାସ ପରେ ପୁଣି ଖୋଲିଥିଲା, କିଛି ବହୁତ କିଛି କଟକଣା ରହିଥିଲା। କିନ୍ତୁ ଯେହେତୁ ଲୋକମାନେ ସଚେତନ ଥିଲେ, ଲୋକମାନଙ୍କର ମାନେ ନନ୍ଦନକାନନ ପ୍ରତି ବୁଲିବା ପାଇଁ ମାନେ ଏତେ ସଂଖ୍ୟକ ମାନେ ଗହଳି ଚହଳି ଜମୁନଥିଲା, 100, 150, 200 ଏଇ ଭିତରେ ପର୍ଯ୍ୟଟକ ରହୁଥିଲେ। ତଥାପି ଦେଖିବାକୁ ଗଲେ ପ୍ରଥମ ଯଦି ଖୋଲାଯିବ ମାନେ 900ରୁ 1000 ପର୍ଯ୍ୟଟକଙ୍କ ଭିତରେ ଖୋଲାଯିବ ପୃଥକ ପୃଥକ ଭାବରେ। ଯଦି ସେ ଦେଖିବାକୁ ଗଲେ ପ୍ରକୃତରେ ଏତେ ଲୋକ ହୁଅନ୍ତି ନାହିଁ। ତେଣୁ ସେଇ ଅନୁସାରେ କର୍ତ୍ତୃପକ୍ଷ ସଜାଗ ହୋଇ ରହିଛନ୍ତି। ସବୁ ମାନେ totally thermal screening, total sanitize କରାଯାଉଛି ଆଉ ସମଦୂରତା ବଜାୟ ରଖାଯିବ, ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଚିତ୍ରସେନ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ କି 900ରୁ 1000 ଭିତରେ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ। ସେ ସବୁ କୋଭିଡ ଲାଇନ୍କୁ ସେମାନେ ମାନିବେ, ଖୁଆଡ଼ ପାଖକୁ ଯାଇପାରିବେନି ବା ଛୁଇଁ ପାରିବେନି, ଭିତରେ ଛେପ ପକାଇ ପାରିବେନି, ଏସବୁ କଟକଣା ରହିବ। କିନ୍ତୁ ଆ ଭିତରେ ଭଲ ଖବର ଆସୁଛି ପର୍ଯ୍ୟଟକଙ୍କ ପାଇଁ, କାରଣ ନନ୍ଦନକାନନ ବନ୍ଦ ଥିଲା। ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ କହୁଛନ୍ତି କି ସବୁ ପ୍ରକାର ପ୍ରସ୍ତୁତି ସରିଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଖୁବ୍ ଶୀଘ୍ର ଅଗଷ୍ଟ ପ୍ରଥମ ସପ୍ତାହରେ ନନ୍ଦନକାନନ ଖୋଲିବ, କିନ୍ତୁ ସବୁ କୋଭିଡ କଟକଣାକୁ ସମସ୍ତେ ମାନିବେ।